ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ବା ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ଔଷଧୀୟ ବୃକ୍ଷ ବିଷୟରେ କହିବାକୁ ଯାଉଛି। ଏହି ଔଷଧୀୟ ବୃକ୍ଷ ଆପଣଙ୍କ ବାଡ଼ିରେ ଅଛି, କିନ୍ତୁ ଆପଣ ଏହାର ପ୍ରୟୋଗ କରିପାରୁନାହାନ୍ତି କିମ୍ବା ଆପଣ ଏହା ଜାଣିନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସେହି ଗଛ ବିଷୟରେ କହିଦେବି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ମୁଁ ଯାହା ଯାହା କହୁଛି, ଯଦି ତ ସେହି ଅସୁବିଧା ଆପଣଙ୍କର ଥିବ, ତାହେଲେ ଆପଣ ନିଶ୍ଚୟ ପ୍ରୟୋଗ କରନ୍ତୁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଉପାୟ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନିଅନ୍ତୁ ଏବଂ ଅନେକ ପ୍ରକାରର ଔଷଧୀୟ ଗୁଣ ଯାକ ଜାଣିନିଅନ୍ତୁ। ଆଉ ଯେଉଁମାନେ ଆମଠୁ ତାବିଜ ଅର୍ଡ଼ର କରିଥିଲେ, ସେମାନଙ୍କର ଲିଷ୍ଟ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି। ସେମାନେ କମ୍ୟୁନିଟି ଟ୍ୟାବ୍କୁ ଯାଆନ୍ତୁ ଏବଂ ତାଙ୍କର ଟ୍ରାକିଂ ନମ୍ବର ନିଅନ୍ତୁ ଏବଂ ଟ୍ରାକ୍ କରନ୍ତୁ। କେମିତି ଟ୍ରାକ୍ କରିବେ ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କ କ୍ରୋମ୍ ବ୍ରାଉଜରରେ ଆପଣ www.indiapost.gov.in ମାରନ୍ତୁ ଏବଂ ଆପଣଙ୍କ ତାବିଜ କିମ୍ବା ଆପଣ ଯେଉଁ ଔଷଧପତ୍ର ଆମଠୁ ମଗାଇଥିଲେ ତାହା କେଉଁଠି ଅଛି, କେତେବେଳେ ପହଞ୍ଚିବ, ସେସବୁ ଜାଣିନିଅନ୍ତୁ। ଯଦି ଆପଣ ବ୍ରାଉଜରରେ ସେସବୁ ଜାଣିବେ ନାହିଁ, ତାହେଲେ ଇଣ୍ଡିଆ ପୋଷ୍ଟର ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି। ଆପଣ ସେଠିକୁ କଲ୍ କରିକି ଆପଣ ଜାଣିପାରିବେ ଯେ ଆପଣଙ୍କର ତାବିଜ କିମ୍ବା ଆପଣଙ୍କର ଯେଉଁ ତୈଳ ସେଇଟା କେତେ ଦୂରେ ଅଛି, କେତେବେଳେ ପହଞ୍ଚିବ, ସେସବୁ ଜାଣିପାରିବେ। ସେଠିକି ଆପଣ କଲ୍ କରିବେ ଏବଂ ଯେଉଁ RO number ଅଛି ସେଇଟାକୁ ସେମାନଙ୍କୁ ଦେବେ। ତାପରେ ସେମାନେ ଆପଣଙ୍କୁ ଆପଣଙ୍କ ପ୍ରଡ଼କ୍ଟ କେଉଁଠି ଅଛି ସବୁ କିଛି କହିଦେବେ ଫୋନ୍ ମାଧ୍ୟମରେ। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି ସେହି ଔଷଧୀୟ ପ୍ରୟୋଗ ବିଧି। ଦେଖନ୍ତୁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ରକ୍ତ ଦୂଷିତ ହୋଇଥାଏ ଏବଂ ଏହି ରକ୍ତ ଦୂଷିତ ହେଲେ ଆମକୁ ଅନେକ ପ୍ରକାରର ରୋଗ ସୃଷ୍ଟି ହୋଇଥାଏ। ଏହାର ନିରାକରଣ ପାଇଁ ଆମେ ଅନେକ ପ୍ରକାରର ଔଷଧପତ୍ର ବ୍ୟବହାର କରିଥାଉ, କିନ୍ତୁ କୌଣସି ଏଲୋପାଥିକ ଔଷଧପତ୍ର ଏଥିପାଇଁ ଉପଯୁକ୍ତ ନୁହେଁ। ବର୍ତ୍ତମାନ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛକୁ ଆପଣ ଦେଖିଲା ମାତ୍ରକେ ଚିହ୍ନୁଥିବେ, ଏଇଟା ହେଉଛି ମିଞ୍ଜୁଆତି ଗଛ ଏବଂ ଏହାକୁ ମେହେନ୍ଦି ଗଛ ମଧ୍ୟ କହିଥାନ୍ତି ହିନ୍ଦୀ ଭାଷାରେ। ଯେଉଁମାନଙ୍କର ରକ୍ତ ଦୂଷିତ ହୋଇଥିବ ସେମାନେ କ'ଣ କରିବେ, ଏହାର କେତେ ଗୁଡ଼ିଏ ଡାଳ କାଟି ନେବେ। ତାପରେ ସେହି ଡାଳର ଛାଲି ବାହାର କରିନେବେ ଏବଂ ସେଇଟାକୁ ଗ୍ରାଇଣ୍ଡର କିମ୍ବା ପଥରରେ ଛେଚିକି ଆପଣ ଚୂର୍ଣ୍ଣ କରିନେବେ। ତାପରେ ଆପଣ ସେଇଟାକୁ କ'ଣ କରିବେ, ପ୍ରତିଦିନ ସକାଳୁ ଖାଲି ପେଟରେ ଆପଣ ବ୍ୟବହାର କରିବେ, ଅର୍ଥାତ୍ ଆପଣ ଏହାକୁ ଖାଇବେ। ଏହି ଭାବେ ଆପଣ 7 ଦିନରୁ 15 ଦିନ ପର୍ଯ୍ୟନ୍ତ ଖାଇବେ। ଏହାର ମାତ୍ରା ହେଉଛି 50 ଗ୍ରାମରୁ 100 ଗ୍ରାମ। ଆପଣ ଜାଣିଲେ ରକ୍ତ ଦୂଷିତ ହେଲେ ଆପଣ କେମିତି ବ୍ୟବହାର କରିପାରିବେ। ଏବେ ମୁଁ ଆପଣଙ୍କୁ କହୁଛି ଆହୁରି ଗୋଟିଏ ଉପାୟ। ଆପଣମାନେ ନିଶ୍ଚୟ ଜାଣିଥିବେ, ଆଜିକାଲି ଅଧିକାଂଶ ଲୋକକୁ ପଥରୀ ରୋଗ ହେଉଛି, ଅର୍ଥାତ୍ ପେଟ ଭିତରେ ଷ୍ଟୋନ୍ ହେବା, କିଡ଼ନୀରେ ଷ୍ଟୋନ୍ ହେବା କିମ୍ବା ଶରୀରର ଯେକୌଣସି ଭିତରେ ଷ୍ଟୋନ୍ ହେବା। ଏହି ଷ୍ଟୋନ୍ ହେଲେ ଅଧିକାଂଶ ଲୋକ କ'ଣ କରନ୍ତି, ଅପରେସନ୍ ହେବାକୁ ଯାଇଥାନ୍ତି, କିନ୍ତୁ ଏହି ଅପରେସନ୍ ପାଇଁ ସେମାନଙ୍କୁ ଅଧିକ ଟଙ୍କା ଦରକାର ପଡ଼ିଥାଏ। ଯଦି କାହାକୁ ଷ୍ଟୋନ୍ ହେଇଛି, ତାହେଲେ ସେମାନେ ଯଦି ଏହି ଭାବେ ଛାଲିକୁ ଯଦି ଖାଇବେ, ତାହେଲେ ତାଙ୍କର ଷ୍ଟୋନ୍ ଖଣ୍ଡ ବିଖଣ୍ଡ ହୋଇକି ମଳ ମାଧ୍ୟମରେ ବାହାରି ପଡ଼ିବ ଆଉ ଆପଣଙ୍କୁ କୌଣସି ଅପରେସନ୍ କରିବାକୁ ଜମାରୁ ପଡ଼ିବ ନାହିଁ। ଆଶା କରୁଛି ମୁଁ ଆପଣଙ୍କୁ ଯାହା ଯାହା କହିଲି ଆପଣ ନିଶ୍ଚୟ ତାହା ମନେ ରଖିବେ ଏବଂ ଯେକୌଣସି ବ୍ୟକ୍ତିକୁ ଏହି ସମସ୍ୟା ଥିବ ଆପଣମାନେ ତାଙ୍କୁ ଏହି ସଜେସନ୍ ନିଶ୍ଚୟ କହିବେ। ଆଜିର ଭିଡ଼ିଓ ଏତିକି, ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।